ଏମିତି ଚାକିରିକୁ କିଏ ବା କାହିଁକି ଛାଡ଼ିବ? 32 ଲକ୍ଷ ଟଙ୍କିଆ ଚାକିରି ପ୍ରତ୍ୟାଖ୍ୟାନ କରିଦେଲେ। ଆଉ ଏବେ ଗୁଗଲରୁ ଅଫର ଆସିଛି, ମିଳିବ 56 ଲକ୍ଷ। ହଁ ଆଜ୍ଞା, ଆଇଆଇଟି କିମ୍ବା ଆଇଆଇଏମ୍ ଭଳି ଦେଶର ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନରେ ପାଠ ପଢ଼ି ନାହାନ୍ତି। ଉତ୍ତରପ୍ରଦେଶର ଜଣେ ଗାଁରେ ରହୁଥିବା ଏ ଝିଅଟି, ତାଙ୍କୁ ଚାକିରି ଦେବା ଲାଗି କମ୍ପାନୀଗୁଡ଼ିକ ମଧ୍ୟରେ ଏବେ ପ୍ରତିଯୋଗିତା ଲାଗିଛି। ଗୋଟିଏ କମ୍ପାନୀ 32 ଲକ୍ଷ ଟଙ୍କା ଦେବାକୁ ରାଜି ଥିଲା, ଆଉ ସେହି ଚାକିରି ପ୍ରସ୍ତାବକୁ ଝିଅଟି ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ତାଙ୍କ ନାଁ ହେଉଛି ଆରଧ୍ୟା। ବିଶ୍ୱର ଅଗ୍ରଣୀ ଇଣ୍ଟରନେଟ୍ କମ୍ପାନୀ, ଯାହାର ନାଁ ଆପଣ ଜାଣିଛନ୍ତି ଗୁଗଲ, ତାଙ୍କୁ 56 ଲକ୍ଷ ଟଙ୍କା ଦେବାକୁ ଏବେ ରାଜି ଅଛନ୍ତି। ସେ ହେଉଛନ୍ତି ଉତ୍ତରପ୍ରଦେଶର ମଘର ଅଞ୍ଚଳର ଗୋଥୁଆ ଗ୍ରାମର ଝିଅ ଆରଧ୍ୟା ତ୍ରିପାଠୀ। ମଦନ ମୋହନ ମାଲବ୍ୟ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରେ କମ୍ପ୍ୟୁଟର ଇଞ୍ଜିନିୟରିଂରେ ପାଠ ପଢ଼ୁଥିବା ଆରଧ୍ୟା ପିଲାଟି ଦିନରୁ ମେଧାବୀ ଥିଲେ। ସ୍କେଲର ନାମକ ଏକ କମ୍ପାନୀରେ ସେ ଇଣ୍ଟର୍ନସିପ୍ କରୁଥିବା ବେଳେ ତାଙ୍କୁ 32 ଲକ୍ଷ ଟଙ୍କିଆ ଚାକିରି ଦେବାକୁ କମ୍ପାନୀ ପ୍ରସ୍ତାବ ଦେଇଥିଲା। ଆଉ ତାହାକୁ ସେ ଦେଖୁ ଦେଖୁ ଆରଧ୍ୟା ପ୍ରତ୍ୟାଖ୍ୟାନ କରିଦେଲେ। ଆଉ ତାଙ୍କୁ ସଫ୍ଟୱେର୍ ଡେଭଲପମେଣ୍ଟ ଇଞ୍ଜିନିୟର ଭାବେ 56 ଲକ୍ଷ ଟଙ୍କା ଦରମାରେ ଚାକିରି ଦେବା ଲାଗି ଗୁଗଲ ପ୍ରସ୍ତାବ ରଖିଛି। ଆଉ ଏହା ଉପରେ ମଧ୍ୟ ଆରଧ୍ୟା ଭାବୁଛନ୍ତି। ତେବେ ଆରଧ୍ୟାଙ୍କ ପାଖରେ ବିଚକ୍ଷଣ ପ୍ରତିଭା ରହିଛି। IT ସେକ୍ଟରରେ ସେ ଏଭଳି କିଛି ନଲେଜ ରଖିଛନ୍ତି, ଯାହାକୁ ନେଇ ଗୁଗଲ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛି। ଆଉ ତାଙ୍କୁ 56 ଲକ୍ଷ ଟଙ୍କା ଦରମାର ପ୍ୟାକେଜ୍ ଦେବାକୁ ମଧ୍ୟ କହିଛି। ତେବେ ନିଜ ଦକ୍ଷତା ସମ୍ପର୍କରେ ସେ ଲିଙ୍କଡଇନ୍ରେ ଉଲ୍ଲେଖ ମଧ୍ୟ କରିଛନ୍ତି ଯେ ସେ କ'ଣ ଜାଣିଛନ୍ତି ଆଉ କେଉଁଭଳି ଭାବେ ପ୍ରତିଭା ରହିଛି, ଯାହାକୁ ନେଇ ସବୁ ବଡ଼ ବଡ଼ କମ୍ପାନୀ ତାଙ୍କ ପଛରେ ପଡ଼ିଯାଇଛନ୍ତି। ଅଧିକ ଦରମା ଦେଇ ତାଙ୍କୁ ଚାକିରି ଦେବା ପାଇଁ ଚାହୁଁଛନ୍ତି। ତେବେ ଆରଧ୍ୟାଙ୍କ ବାପା ଜଣେ ହେଉଛନ୍ତି ଆଇନଜୀବୀ, ଆଉ ଆରଧ୍ୟାଙ୍କ ମା ହେଉଛନ୍ତି ଗୃହିଣୀ। ଏଭଳି ସ୍ଥଳେ ସେ ପିଲାବେଳୁ ଭଲ ପାଠ ପଢ଼ି ଆସୁଥିଲେ। ଆଉ IT ସେକ୍ଟରରେ ତାଙ୍କର ବିଚକ୍ଷଣ ନଲେଜ ରହିଛି, ଯାହାକୁ ନେଇ ସବୁ କମ୍ପାନୀ ଭିତରେ ତାଙ୍କୁ ଚାକିରି ଦେବାକୁ ପ୍ରତିଯୋଗିତା ଚାଲିଛି।